ନୂଆପଡ଼ାରେ ବିଶାଳ ବିଜୟ ମୁହାଁ ବିଜେପି। ବଡ଼ ମାର୍ଜିନ ସହ ଆଗୁଆ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶୋଚନୀୟ ପରାଜୟ ମୁହାଁ ବିଜେଡି, କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ରହିବାକୁ ଜୋରଦାର ଟକ୍କର। ନବୀନଙ୍କ ପାଇଁ ବୁମେରାଙ୍ଗ ହେଲା କି ବେଇମାନ ଅସ୍ତ୍ର? ନୂଆପଡ଼ାରେ ଆଜି ଇଭିଏମ୍ ଖୋଲିବା ପରଠୁ ପ୍ରଥମ ରାଉଣ୍ଡରୁ ହିଁ ବଡ଼ ବିଜୟ ଆଡ଼କୁ ବିଜେପି ଆଗଉଛି। ଲାଗୁଛି ସବୁ ରେକର୍ଡକୁ ଭାଙ୍ଗି ନୂଆପଡ଼ା ଦଖଲ କରିବ ବିଜେପି। ବଡ଼ ମାର୍ଜିନ ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିବାକୁ କଂଗ୍ରେସ ଓ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ସପ୍ତମ ରାଉଣ୍ଡ ସୁଦ୍ଧା 25,346 ଖଣ୍ଡ ଭୋଟର ବିଶାଳ ଲିଡ୍ ସହ ଜୟ ଆଗୁଆ ରହିଛନ୍ତି। ସପ୍ତମ ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆଙ୍କୁ 36,088 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ 10,742 ଖଣ୍ଡ ଭୋଟ ମିଳିଛି। ସେହିପରି ତୃତୀୟ ସ୍ଥାନରେ କଂଗ୍ରେସର ଘାସିରାମ ମାଝୀ ରହିଥିବା ବେଳେ ତାଙ୍କୁ 9474 ଖଣ୍ଡ ଭୋଟ ମିଳିଛି। ତେବେ ନୂଆପଡ଼ାରେ ମୋଟ 26 ରାଉଣ୍ଡ ଗଣତି ହେବାକୁ ଥିବାବେଳେ ମାତ୍ର 7 ରାଉଣ୍ଡ ସୁଦ୍ଧା ବିଜେପି 25,346 ଖଣ୍ଡ ଭୋଟର ବିଶାଳ ଲିଡ୍ ନେବା ଦଳ ଏକ ବିଶାଳ ବିଜୟ ଆଡ଼କୁ ଯାଉଥିବା ଦର୍ଶାଉଛି। ଦ୍ୱିତୀୟ ସ୍ଥାନରେ ଥିବା ସ୍ନେହାଙ୍ଗିନୀ ଯେତେ ଭୋଟ ପାଇନାହାନ୍ତି, ଜୟ ଢୋଲକିଆ ତାଠାରୁ ଦୁଇ ଗୁଣାରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ତେବେ ବିଜେପିର ଏତେ ବଡ଼ ବିଶାଳ ବିଜୟ ପଛର ଅନେକ କାରଣ ମଧ୍ୟରୁ ଗୋଟିଏ କୁହାଯାଉଛି ନବୀନ ଆରମ୍ଭ କରିଥିବା ବେଇମାନ ନ୍ୟାରେଟିଭ୍। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ଯିବା ପରେ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବେଇମାନ ବୋଲି କହି ଆକ୍ଷେପ କରିଥିଲେ। ଏହାପରେ ନୂଆପଡ଼ାରେ ସବୁ ପ୍ରସଙ୍ଗ ପଛକୁ ଚାଲିଯାଇ ଏହି ବେଇମାନ ନ୍ୟାରେଟିଭ୍ ହିଁ ମୁଖ୍ୟ ମୁଦ୍ଦା ପାଲଟିଥିଲା। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ତାଙ୍କ ପୁଅକୁ ବେଇମାନ କହିବା ତାଙ୍କ ପରିବାର ପ୍ରତି ଥିବା ସିମ୍ପାଥିକୁ ଅଧିକ ବଢ଼ାଇଦେଲା ବୋଲି ଆକଳନ କରାଯାଉଛି। ସେପଟେ ନବୀନ ପୂର୍ବରୁ ଏଭଳି କାହାକୁ କେବେ କୌଣସି ସାଧାରଣ ସଭାରେ ଆକ୍ଷେପ କରିବାର ନଜିର ନଥିବାରୁ ଏହାକୁ ମଧ୍ୟ ଲୋକେ ଠିକ୍ ଭାବେ ଗ୍ରହଣ କରିଲେ ନାହିଁ ବୋଲି କୁହାଯାଉଛି। ସେପଟେ ବିଜେଡି ପକ୍ଷରୁ ଜୟଙ୍କୁ ରାଜୁଙ୍କ ନିଜ ପୁଅ ନୁହଁ, ବରଂ ପାଳିତ ପୁଅ କହି ଆକ୍ଷେପ କରାଯାଇଥିଲା। ଏଭଳି ବ୍ୟକ୍ତିଗତ ଆକ୍ଷେପକୁ ଲୋକେ ସଠିକ୍ ଭାବେ ଗ୍ରହଣ କରିନଥିବା ଏବେ ଭୋଟ ଫଳରୁ ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ବି ଅନେକ ରାଉଣ୍ଡର ଫଳ ଆସିବା ବାକି ଥିବାରୁ ଆଗକୁ ଏହି ବ୍ୟବଧାନ କେତେ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.